ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଶିଶୁ ସେବିକା ନିଯୁକ୍ତି ପାଇଁ ଆସିଗଲା ନିର୍ଦ୍ଦେଶାବଳୀ। ପୂର୍ବରୁ ଆପଣ ସମସ୍ତେ ଜାଣିଥିବେ, ଶିଶୁ ବାଟିକା ନିମନ୍ତେ ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା ପାଇଁ ଗୋଟେ ନୋଟିଫିକେସନ୍ ଆସିଥିଲା, ଯାହାର ସମ୍ପୂର୍ଣ୍ଣ କ୍ରାଇଟେରିଆ ଆସିଯାଇଛି। କ'ଣ କ'ଣ କ୍ରାଇଟେରିଆ ରହିବ ଆପଣମାନେ ଏଠି ଦେଖିପାରୁଥିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଏ ପିଡିଏଫ୍ଟିକୁ, ତେବେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିବେ, ଏ ପିଡିଏଫ୍ଟି ଆପଣମାନେ ପାଇଯିବେ। ତେବେ ଏଠି ଦେଖନ୍ତୁ ଆପଣମାନେ, ସମ୍ପୂର୍ଣ୍ଣ ପରିଚୟ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ବୁଝାଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ଲାଇନ୍ ଅନୁସାରେ। ଦେଖନ୍ତୁ ପରିଚୟ। ରାଷ୍ଟ୍ରୀୟ ଶିକ୍ଷାନୀତି NEP 2020 ଓ ନିପୁଣ ଓଡ଼ିଶା ମିଶନ ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ରାଜ୍ୟ ସରକାର Fundamental Literacy and Numeracy FLN earlier Childhood ଏଜୁକେସନକୁ ଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ ଯେଉଁଠି ପ୍ରଥମ ଶ୍ରେଣୀ ରହିଛି, 5ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ପ୍ରାଥମିକ ଶିକ୍ଷା ପୂର୍ବରୁ ଶିଶୁ ବାଟିକା ଆରମ୍ଭ କରିଛନ୍ତି, ଯାହାକି 2025-26 ଶିକ୍ଷାବର୍ଷରୁ ପ୍ରଚଳିତ ହେବ। ମାନେ ଚଳିତ ବର୍ଷଟା ଆରମ୍ଭ ହୋଇଛି। ସତର୍କ ବିଚାର ବିମର୍ଶ ପରେ ପ୍ରାଥମିକ ଶିକ୍ଷା ଶ୍ରେଣୀ ଶିକ୍ଷକମାନଙ୍କୁ ଅଧିକ ସହାୟତା ଦେବା ପାଇଁ ସହିତ କିଶୋର ଶିକ୍ଷାର୍ଥୀମାନଙ୍କ ଶିକ୍ଷଣର ଫଳାଫଳକୁ ଉନ୍ନତ କରିବାକୁ ରାଜ୍ୟ ସରକାର ଶିଶୁ ସେବିକା ଶ୍ରେଣୀଭିତ୍ତିକ ଅଣଶିକ୍ଷକ ସହାୟକ ଭାବେ ନିଯୁକ୍ତି କରିବାକୁ ସ୍ୱୀକୃତି ଦେଇଛନ୍ତି। ଏହି ଶିଶୁ ସେବିକାକୁ ସେହି ସରକାରୀ ବିଦ୍ୟାଳୟରେ ନିଯୁକ୍ତି କରାଯିବ, ଯେଉଁଠାରେ ଶିଶୁ ବାଟିକା ସ୍ଥାପିତ ହୋଇଛି ଓ ନିର୍ଦ୍ଦିଷ୍ଟ ଭର୍ତ୍ତି ସହିତ ମାନଦଣ୍ଡ ମଧ୍ୟ ପୂରଣ କରିଛନ୍ତି। ଦେଖନ୍ତୁ, ସରକାରଙ୍କ ସୂଚନା ଅନୁସାରେ ଆମର ସୂଚନା ନମ୍ବରଟି ହେଉଛି ଏତିକି, 30/6/2025 ଅନୁସାରେ ସରକାରୀ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତି ପାଇଁ ଉଲ୍ଲେଖ କରାଯାଇଥିଲା ବା ନୋଟିଫିକେସନଟି ଆମର ଆସିଥିଲା। ତେବେ କ'ଣ କ'ଣ ଆମର ଉଦ୍ଦେଶ୍ୟ ରହିଛି, ଆପଣ ଏଠି ଦେଖିପାରୁଥିବେ। ଯେଉଁ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ଯେଉଁଥିରେ ଶିଶୁ ସେବିକାଙ୍କୁ ନିଯୁକ୍ତି କରିବା ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନା ସାହାଯ୍ୟ କରିବେ ଏବଂ କୁମାରୀ ଶିଶୁମାନଙ୍କ ବିଭିନ୍ନ ପ୍ରୟୋଜନ ସହଯୋଗ କରିବେ। ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କ ସହାୟତା ପ୍ରଣାଳୀକୁ ଦୃଢ଼ କରିବ, ଯାହାଦ୍ୱାରା ପ୍ରି ସ୍କୁଲ ଶିଶୁମାନଙ୍କୁ ସଠିକ୍ ଭାବରେ ପରିଚାଳନା କରିବେ, ପ୍ରତିଦିନ କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ ଭାବେ ପ୍ରବନ୍ଧନ ମଧ୍ୟ କରିପାରିବେ। ନିବେଶ କରିବାକୁ କର୍ତ୍ତବ୍ୟ ଗୋଟେ କ'ଣ, ତାଙ୍କର ଡ୍ୟୁଟି କ'ଣ କ'ଣ ରହିବ, ଏଟା ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଯେଉଁ ତାଙ୍କର କ୍ରାଇଟେରିଆ ରହିଛି, ତାଙ୍କର ଡ୍ୟୁଟି ମଧ୍ୟ ରହିଛି। ସମସ୍ତ ଶିଶୁ ଯାହାରେ ସୁରକ୍ଷିତ, ସୁନିଶ୍ଚିତ, ଭାବଗତ ଭାବରେ ପ୍ରୋତ୍ସାହନ ମନୋଭାବକୁ ଅନୁଭବ କରିବେ, ଯେପରିକି ନିରାପଦ ଓ ସହାନୁଭୂତି ପରିବେଶ ସୃଷ୍ଟି କରିବା, ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବା, ସ୍ୱଚ୍ଛତା ଅଭ୍ୟାସ, ପ୍ରତିଦିନ ବିଭିନ୍ନ ସ୍କୁଲ କାର୍ଯ୍ୟକ୍ରମ ସୁଗମ ପରିବର୍ତ୍ତନ କରିବା, ଯେଉଁ ଶିଶୁମାନଙ୍କର ଅସୁସ୍ଥ କିମ୍ବା ଅଶାନ୍ତ ହୁଅନ୍ତି ସେମାନଙ୍କୁ ସହଜ ଭାବରେ କଥା ହେବା କିମ୍ବା ଶାନ୍ତିରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ପ୍ରୟୋଜନ ସମୟରେ ଶିଶୁକୁ ପୁସ୍ତକ, ଖେଳନା, ଚାର୍ଟ ପରି ସାମଗ୍ରୀ ଯୋଗାଇ ଦେବା। ଯଦି ଶିଶୁ ବାହାରକୁ ଯିବାକୁ, ଶୌଚାଳୟ ଯିବାକୁ କିମ୍ବା କିଛି ସମସ୍ୟା ପାଇଁ ବିରତି ଆବଶ୍ୟକ, ତେବେ ସେତେବେଳେ ଶିଶୁଙ୍କ ସାଙ୍ଗରେ ଯିବା। ଯଦି ଶିଶୁ ଅସୁସ୍ଥ, ବିଚଳିତ କିମ୍ବା ଆଚରଣ କରୁଛି, ସେଥିରେ ଶିକ୍ଷକଙ୍କୁ ସୂଚିତ ମଧ୍ୟ କରିବା। ତେବେ ଏହା ଆପଣମାନେ ଡିଟେଲ୍ସରେ ଜାଣିପାରିଥିବେ। ତାପରେ ଚାଲନ୍ତୁ ନେକ୍ସଟ ପେଜକୁ ଯିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ, ଶ୍ରେଣୀ କକ୍ଷ ସଫା ସୁତୁରା, ସ୍ୱଚ୍ଛତା, ଶିକ୍ଷଣ ସାମଗ୍ରୀ ସୁନିଶ୍ଚିତ କରିବା, ଯାହାଦ୍ୱାରା ସ୍ୱାସ୍ଥ୍ୟକର ଓ ଶିଶୁବନ୍ଧକ ହେବା ନିହାତି ଭାବରେ ଆବଶ୍ୟକ ରହିଛି। ତେବେ ତାଙ୍କର ଯୋଗ୍ୟତା ଆପଣମାନେ ସମସ୍ତେ ଜାଣିଥିବେ। ନିହାତି ଯୋଗ୍ୟତା ଗୋଟେ ମୁଖ୍ୟ ଜିନିଷ ଅଟେ। ଶିଶୁ ସେବିକା ନିଯୁକ୍ତି ପାଇଁ ବିଦ୍ୟାଳୟ ଥିବା ଯୋଗ୍ୟତା, ଶିଶୁ ବାଟିକା ଶ୍ରେଣୀ 1 ଓ 2ରେ ପ୍ରକାଶିତ UDISE ତଥ୍ୟ ଅନୁସାରେ କେତେ ପିଲାମାନେ ସେ ବର୍ଷ ଆଡ଼ମିସନ୍ କରିଛନ୍ତି, ନିଯୁକ୍ତି କରିବାକୁ ଶିଶୁ ସେବିକାମାନଙ୍କର କେତେ କେତେ ପାଇବେ, ତାକୁ ମଧ୍ୟ ଆମେ ଜାଣିବା। ଯଦି ସେଇ ସ୍କୁଲରେ 30ରୁ 100 ଜଣ ଶିଶୁ ମାନେ ଅଛନ୍ତି, ଶିଶୁ ବାଟିକା ପିଲାମାନେ ଆଡ଼ମିସନ୍ କରିଛନ୍ତି, ଯେଉଁମାନଙ୍କର ବୟସ 5ରୁ 6 ବର୍ଷ ହୋଇଥିବ, ତ ସେଠି ଗୋଟିଏ ହିଁ ପାଇବେ ଶିଶୁ ସେବିକା। ଯଦି 100ରୁ ଅଧିକା ଅଛନ୍ତି, ତେବେ ସେଠୁ ଦୁଇ ଜଣ ପାଇବେ ଶିଶୁ ସେବିକା। ଏଟା ଆପଣ କ୍ଲିୟର ଭାବରେ ଜାଣିପାରିଥିବେ। ଦୁଇରୁ ଅଧିକ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କ ବିଶେଷ ଅନୁମୋଦନ ଆବଶ୍ୟକ ମଧ୍ୟ ରହିଛି। ଯୋଗାଯୋଗ ପ୍ରକ୍ରିୟା କିପରି ଭାବରେ ଆପଣ ସେଠି ଚାକିରି କରିପାରିବେ, ଦେଖନ୍ତୁ ଏଠି ଆସିଲା। ଶିଶୁ ସେବିକା ନିଯୁକ୍ତି ପାଇଁ ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା କମିଟି, ଯେମିତି SMC committee. SMC ହେଉଛି ଶିଶୁ ସେବିକା ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। ତେବେ ପରାମର୍ଶ ଦିଆଯାଉଛି ଯେ SMC ସଭା କମିଟି 2ରୁ 3 ଅଙ୍କକ ଉପସ୍ଥିତ ରହିବା ନିହାତି ହେବା ଦରକାର। ସଂକଳ୍ପଟି ପାସ୍ କରିବା ଉଚିତ, ଯାହାଦ୍ୱାରା ସମେତ ବ୍ଲକ ଶିକ୍ଷା ଅଧିକାରୀ BO କିମ୍ବା ତାଙ୍କ ପ୍ରତିନିଧିତ୍ୱ ଦ୍ୱାରା ସାକ୍ଷୀଭୂତ ହୋଇଥାଏ। ମାନେ BO ସେଠି ପ୍ରେଜେଣ୍ଟ ରହିବେ ଏବଂ SMC କମିଟିର ମାନେ ତିନି ଭାଗରୁ ଦୁଇ ଭାଗ ଲୋକ ସେଠି ରହିବେ, ତାପରେ ସେମାନେ ନିଯୁକ୍ତି ପ୍ରଦାନ କରିବେ। ତେବେ ଦେଖନ୍ତୁ ତାଙ୍କର ଯୋଗ୍ୟତା କ'ଣ ରହିଛି। ଶିଶୁ ସେବିକା ପଦବୀ ପାଇଁ ଯୋଗ୍ୟତା ପ୍ରାର୍ଥୀମାନଙ୍କର କ'ଣ କ'ଣ ରହିବା ଆବଶ୍ୟକ ଅଟେ? ସେ ଜଣେ ଭାରତର ନାଗରିକ ହୋଇଥିବେ ଓ ସ୍ତ୍ରୀ ଯାହା 1 ଏପ୍ରିଲ ନିଯୁକ୍ତି ବର୍ଷ 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ୍ ହେବା ଆବଶ୍ୟକ ଅଟେ। ସେହି ସେବିକା ସ୍କୁଲ କିମ୍ବା ଗ୍ରାମର ବାସିନ୍ଦା ହୋଇଥିବା ଦରକାର। ଯଦି ସେହି ଗ୍ରାମ ବା ୱାର୍ଡ଼ ଉପଲବ୍ଧ ପ୍ରାର୍ଥୀ ନାହାନ୍ତି, ତେବେ ତା ପାର୍ଶ୍ୱ ୱାର୍ଡ଼ରୁ ମଧ୍ୟ ବା ପାର୍ଶ୍ୱ ଗ୍ରାମରୁ ମଧ୍ୟ ଉପଯୁକ୍ତ ପ୍ରାର୍ଥୀ ଆସିପାରିବେ। ସେ ଉଚିତ ମାନେ ଶିକ୍ଷାର୍ଥୀ ମାନେ ଉଚିତ ଶିକ୍ଷାଦାନ ବା ସ୍ୱାକ୍ଷର ହୋଇଥିବା ନିହାତି ଭାବରେ ଆବଶ୍ୟକ ଅଟେ।
ସେ ସ୍ୱାସ୍ଥ୍ୟକର ଶାରୀରିକ ମାନସିକ ଅବସ୍ଥା ଥିବା ଉଚିତ। କୌଣସି ସଂକ୍ରାମକ ଦୀର୍ଘକାଳୀନ ରୋଗରୁ ମୁକ୍ତ ହେବା ଦରକାର। ଶିଶୁ ସେବିକାଙ୍କୁ ବହୁତ ଛୋଟ ଛୋଟ ପିଲାମାନଙ୍କ ସହିତ କାମ କରିବାକୁ ପଡ଼ିବ। ସେମାନେ ଓଡ଼ିଆ ଓ ସ୍ଥାନୀୟ ଆଞ୍ଚଳିକ ଭାଷାରେ କଥାବାର୍ତ୍ତା ହେବା ଆବଶ୍ୟକ ଅଟେ। ଏହା ଶିଖିଥିବା ମଧ୍ୟ ଦରକାର ଅଟେ। ଶିଶୁ ସେବିକାଙ୍କୁ ପ୍ରତିବର୍ଷ ତାଙ୍କର ସୁସ୍ଥତା, ସନ୍ତୋଷଜନକ କାର୍ଯ୍ୟକ୍ଷମତା ଆଧାରିତ ପୁନର୍ ରି ଏନଗେଜମେଣ୍ଟ ମଧ୍ୟ କରାଯିବ। ପ୍ରତିବର୍ଷ ପୁନର୍ବର୍ଷୀକରଣ ହେବ ଏବଂ ଏହା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ହିଁ ହେବ। ତାମାନେ ସେମାନଙ୍କର ପ୍ରତିବର୍ଷ ନିଜର ଦକ୍ଷତା, ନିଜର ସୁସ୍ଥତାର ମାନେ ସୁଧାର ଏବଂ ନିଜେ ଠିକ୍ ଭାବରେ ଯଦି କାମଟି କରିପାରିବେ, ତେବେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ତାଙ୍କୁ ପ୍ରତିବର୍ଷ ରିନ୍ୟୁଆଲ୍ କରିବ, ନହେଲେ ପୁଣି ଅନ୍ୟ କାହାକୁ ଚେଞ୍ଜ କରିବେ ସେମାନେ। ତେବେ ଚାଲନ୍ତୁ ନେକ୍ସଟ ପେଜକୁ ଯିବା। ଏବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖୁଥିବେ କାହାକୁ କାହାକୁ ପ୍ରଥମ ପ୍ରାଥମିକ ଦିଆଯିବ ଏ ନିଯୁକ୍ତି ପାଇଁ। ଦେଖନ୍ତୁ, ଏସ୍ ଟି ଶ୍ରେଣୀରୁ ଦରିଦ୍ର ବା ଅସହାୟ ନାରୀ ଥିବେ, ଏସ୍ ସି ଶ୍ରେଣୀରୁ ଦରିଦ୍ର ବା ଅସହାୟ ନାରୀ ଥିବେ, ଅନ୍ୟାନ୍ୟ ସମୁଦାୟ ଦରିଦ୍ର ଏବଂ ଅସହାୟ ନାରୀ ଥିବେ, ଦରିଦ୍ର ବିବାହ ବିହୀନ ମା ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ, ଏସ୍ ଟି ସମୁଦାୟ ପରିବାର ପକ୍ଷରୁ କୌଣସି ସହାୟତା ମିଳୁନାହିଁ, ଦରିଦ୍ର ବିବାହ ମା ଯାହାଙ୍କ ପାଖରେ କୌଣସି ପ୍ରକାର ଜୀବିକା ଉପାୟ ନାହିଁ, ଏସ୍ ସି ସମୁଦାୟ ପକ୍ଷରୁ ସହାୟତା ନାହିଁ, ଦରିଦ୍ର ବିବାହ ବିହୀନ ମା ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ଅନ୍ୟ ସମୁଦାୟ ପକ୍ଷରୁ କୌଣସି ପ୍ରକାର ସହାୟତା ତାଙ୍କୁ ମିଳୁନାହିଁ, ଏସ୍ ଟି ସମୁଦାୟରେ ଦରିଦ୍ର ବିଭିନ୍ନ ପ୍ରକାର ପରିତ୍ୟକ୍ତା ବ୍ୟକ୍ତି, ଏସ୍ ସି ସମୁଦାୟରେ ଦରିଦ୍ର ବିଚ୍ଛିନ୍ନା କିମ୍ବା ପରିତ୍ୟକ୍ତା ମହିଳା, ଅନ୍ୟ ସମ୍ପ୍ରଦାୟରେ ଦରିଦ୍ର ବିଚ୍ଛିନ୍ନ କିମ୍ବା ପରିତ୍ୟକ୍ତା ମହିଳାମାନେ ପ୍ରଥମ ତାଙ୍କୁ ପ୍ରାୟୋରିଟି ଦିଆଯିବ। ଯଦି ଏଇ ଯେଉଁ କ୍ରାଇଟେରିଆ ସବୁ ରହିଲେ, ଯଦି କିଛି ମିସ୍ ମ୍ୟାଚ୍ ହେଲା, ତେବେ ଆପଣମାନେ ଅନ୍ୟ କ୍ରାଇଟେରିଆକୁ ବାଛିପାରିବେ। ନେକ୍ସଟ ପେଜକୁ ଚାଲନ୍ତୁ ଯିବା। ଦେଖନ୍ତୁ କେଉଁମାନେ ଅଯୋଗ୍ୟ ଘୋଷଣା ହେବେ। ଦେଖନ୍ତୁ, ଏଠି ଡିସ୍କ୍ୱାଲିଫିକେସନ୍ ଆସିଗଲା। 60 ବର୍ଷ ପୂର୍ଣ୍ଣ କରୁଥିବା ବ୍ୟକ୍ତିକୁ, ଯେଉଁ ମହିଳାମାନଙ୍କୁ ଶିଶୁ ସେବିକା କାର୍ଯ୍ୟ ବିରକ୍ତି ମିଳିବ। ଏବଂ ଦେଖନ୍ତୁ, ଯେଉଁ ବ୍ୟକ୍ତି ଯଦି ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗରେ ପୀଡ଼ିତ ହୁଅନ୍ତି, ସେମାନଙ୍କୁ ମଧ୍ୟ ଏଥିରୁ ଡିସ୍କ୍ୱାଲିଫାଇ କରାଯିବ। ସେ ଜଣେ ଯଦି ମାଟର୍ନିଟି ଲିଭ୍, ଗର୍ଭାବସ୍ଥା ଛୁଟି ନିର୍ବାହ କରିପାରିବେ, ତାଙ୍କୁ ମଧ୍ୟ ଡିସ୍କ୍ୱାଲିଫାଇ କରାଯିବ। ଯଦି SMC president member, local MP, MLA, ଜିଲ୍ଲା ପରିଷଦ ମେମ୍ବର, ସମିତି ସରପଞ୍ଚଙ୍କ ପରିବାର ସଦସ୍ୟ କିମ୍ବା ନିକଟତମ, ସେମାନେ ଶିଶୁ ସେବିକା ନିଯୁକ୍ତି ପାଇଁ ଅଯୋଗ୍ୟ ହେବେ। ତାମାନେ ଏଇ ଯେଉଁ ଅଛନ୍ତି ରାଜନେତା ପୂର୍ଣ୍ଣ ଲୋକମାନେ ଏଥିରେ ନିଯୁକ୍ତି ପାଇପାରିବେ ନାହିଁ। ସରକାରୀ କର୍ମଚାରୀ ପରିବାରଙ୍କ ସଦସ୍ୟ କିମ୍ବା ନିକଟାତ୍ମକ ଶିଶୁ ସେବିକା ଭାବେ ନିଯୁକ୍ତି ହେବାକୁ ଅଯୋଗ୍ୟ ହେବେ। ସରକାରୀ କର୍ମଚାରୀଙ୍କ ସଦସ୍ୟ ମଧ୍ୟ ଶିଶୁ ସେବିକା ପାଇପାରିବେ ନାହିଁ। ଯେକୌଣସି ବ୍ୟକ୍ତିଙ୍କ ନିକଟରେ ଅପରାଧିକ ପୃଷ୍ଠଭୂମି ଥିଲେ, ଚାଲୁଥିବା ଅପରାଧିକ ମାମଲା ରହିଥିଲେ ଶିଶୁ ସେବିକା ନିଯୁକ୍ତି ହେବେ। ଯଦି ତାଙ୍କ ନାଁରେ କିଛି କୋର୍ଟ କେସ୍ ଚାଲୁଥିବ ବା କ୍ରିମିନାଲ କେସ୍ ଥିବ, ସେମାନେ ମଧ୍ୟ ନିଯୁକ୍ତି ପାଇପାରିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ପଦଶୂନ୍ୟ ସନ୍ଧିକରଣ। ବିଇଓ ସମ୍ପୂର୍ଣ୍ଣ ଯୋଗ୍ୟ ବିଦ୍ୟାଳୟ ତାଲିକା ସହିତ ଶିଶୁ ବାଟିକା 1 ଓ କ୍ଲାସ୍ 2ରେ ୟୁଡିଆଇ ତଥ୍ୟ ଅନୁସାରେ ଛାତ୍ର ଭିତ୍ତିକ ଭିତ୍ତି ଆଧାର ପଦଶୂନ୍ୟ ସଂଖ୍ୟା ତିଆରି କରିବେ। ସେହି ତାଲିକା ଡିଓ କମ୍ ଡିପିସି ଏସ୍ଏସ୍କୁ ଅନ୍ତିମ ପଦଶୂନ୍ୟ ସଂଖ୍ୟା ଜଣାଇବେ। ତାପରେ ଅନ୍ତିମ ଭ୍ୟାକାନ୍ସି ଲିଷ୍ଟ କନସର୍ନ ହେଡ଼ମାଷ୍ଟରଙ୍କୁ ପଠାଯିବ, ଯାହା ଏସ୍ଏମ୍ସି ସ୍ତରରେ ଆବଶ୍ୟକ କାର୍ଯ୍ୟ ଭାବରେ ଏହାକୁ କରାଯିବ। ରିଜର୍ଭେସନ୍ କ'ଣ ରହିଛି, କ'ଣ କ'ଣ କ୍ରାଇଟେରିଆ ରହିବ? ଏହା ଏସ୍ଏମ୍ସି ଦ୍ୱାରା ସ୍ୱଚ୍ଛ ଭିତ୍ତିକ ଭାବେ ନିଯୁକ୍ତି ହେବାରୁ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅନରାରିୟମ୍ ଉପରେ ରିଜର୍ଭେସନ୍ ରୋଷ୍ଟର ଲାଗୁ ହେବ ନାହିଁ। ମାନଦଣ୍ଡ କ'ଣ ଅଛି? ସେବିକାମାନଙ୍କୁ ପ୍ରତି ମାସ 3000 ଟଙ୍କା ପ୍ରଦାନ କରାଯିବ। ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାର ଅନୁସାରେ ସ୍କୁଲର କାର୍ଯ୍ୟ ଦିବସ ଅନୁସାରେ ଏସ୍ଏମ୍ସି ଦ୍ୱାରା ପ୍ରଦାନ କରିବା ଅନୁଦାନ କରାଯାଇଛି। ପିଏବିକୁ ଆପ୍ରୁଭାଲ ଅନୁଦାନ ଧ୍ୟାନ ରଖି ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଧାରିତ କରାଯିବ। ଦେଖନ୍ତୁ, ମାନଦଣ୍ଡ ବିତରଣ କିପରି ହେବ, ମାନେ ପଇସା ଯେଉଁ ପଇସାଟା ପାଇବେ କିପରି। ଶିଶୁ ସେବିକା ମାନଦଣ୍ଡ ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ହସ୍ତାନ୍ତର କରେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ, ଯେଉଁମାନେ ଏଠି ଚାକିରି କରିବେ, ଶିଶୁ ବାଟିକା ନିଯୁକ୍ତି ପାଇବେ ଶିଶୁ ସେବିକାମାନଙ୍କର। ତାପରେ ଦେଖନ୍ତୁ, ପରିଶୋଧନ ପ୍ରକ୍ରିୟା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ସେୟାର କରାଯିବ। ନିଯୁକ୍ତି କିମ୍ବା ଶାସନାଧିକାର ଅଧିକାରୀ ଯେଉଁ ଶିଶୁ ସେବିକା ନିଯୁକ୍ତି ହେବେ, ଏସ୍ଏମ୍ସି କମିଟିର ସମସ୍ତ ଉଦ୍ଦେଶ୍ୟ ପାଇଁ ଏକ ସ୍ୱେଚ୍ଛାସେବୀ ଭାବରେ କାମ କରିବି। ଶିଶୁ ସେବିକା ନିଯୁକ୍ତି କିମ୍ବା ଶାସନ ଅଧିକାରୀ ଏସ୍ଏମ୍ସି ହେବେ। ଶିଶୁ ସେବିକା ନିଯୁକ୍ତି କିମ୍ବା ବିଚ୍ଛେଦ ଅନୁଷଙ୍ଗ ବ୍ଲକ ଏଜୁକେସନ୍ ଅପିଲ ଅଧିକାରୀ ହେବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଡିଇଓ ନିଷ୍ପତ୍ତି ବିରୁଦ୍ଧରେ ରିଭ୍ୟୁ କରିପାରିବେ। ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ଆପଣମାନେ ରିଭ୍ୟୁ ମଧ୍ୟ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.